ଆଜି ଆମେ ଆଉ ଏକ ଚାପ୍ଟର ଆରମ୍ଭ କରିବା, ସେ ହେଉଛି ଆଲୋକ ବା ଲାଇଟ୍, ତାର ପ୍ରତିଫଳନ ଆଉ ପ୍ରତିସରଣ। ପ୍ରତିଫଳନ କେମିତି ହେଇଥାଏ ଆଉ ପ୍ରତିସରଣ କେମିତି ହେଇଥାଏ ଆମେ ଜାଣିବା। ତ ଆମେ ବସ୍ତୁକୁ କିପରି ଦେଖିପାରୁ, କେମିତି ଦେଖିପାରୁ ବସ୍ତୁକୁ? ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ, ଆଉ ସେଇ ପ୍ରତିଫଳିତ ଆଲୋକକୁ ଆମ ଚକ୍ଷୁ ଯଦି ଗ୍ରହଣ କଲା ତାହେଲେ ଆମେ ବସ୍ତୁକୁ ଦେଖିପାରିବା। ତ ଇଏ ହେଲା ଆଲୋକର ଉତ୍ସ ସୂର୍ଯ୍ୟ, ଏଇଠୁ ଆଲୋକ ଆସିଲା, ଆଲୋକ ସରଳ ରେଖାରେ ଗତି କରେ ଜାଣିଛେ ଆମେ। ଆଲୋକ ଆସିଲା, ଏଇ ବସ୍ତୁ ଉପରେ ପଡ଼ିଲା, ଧର ଏଇଟା ଗୋଟେ ବସ୍ତୁ ବା ଏଇଟା ଗୋଟେ ଚଢ଼େଇ ଧର ଅଛି, ହେଲା, ୟା ଉପରେ ପଡ଼ିଲା। ୟା ଉପରେ ପଡ଼ିଲା ପରେ ଏଇ ପ୍ରତିଫଳିତ ରଶ୍ମି, ଏଇଟା ହେଲା ଆପତିତ ରଶ୍ମି କହୁଛେ ୟାକୁ, ଆପତିତ ରଶ୍ମି, ଆପତିତ ରଶ୍ମି ଯେଉଁଟା ଆସିଲା ଯେଉଁ ରଶ୍ମିଟା, ଆଉ ଯେଉଁଟା ଏଠି ବସ୍ତୁ ଉପରେ ପଡ଼ିଲା ପରେ ଯେଉଁଟା ଏପଟେ ଗଲା, ଇଏ ହେଉଛି ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି। ତାହେଲେ ଆଲୋକ ରଶ୍ମି ଆସିଲା, ଏ ବସ୍ତୁ ପାଖରେ ପ୍ରତିଫଳିତ ହେଇକି କ'ଣ ହେଲା, ଆମ ଆଖି ପାଖକୁ ପହଞ୍ଚିଲା, ବୁଝିହେଲା? ତାହେଲେ ଆମ ଆଖି ପାଖକୁ ଯଦି ପହଞ୍ଚି ପାରିଲା ତାହେଲେ ଆମେ ବସ୍ତୁକୁ ଦେଖିପାରିବା। ଯଦି ଏଇଠି ଗୋଟେ କୌଣସି କାନ୍ଥ ଅଛି, ଧର କାନ୍ଥ ଅଛି, ଏଠି ଆଲୋକ ରଶ୍ମି ଆସିପାରୁନାହିଁ, କିନ୍ତୁ ଆମ ଆଖି ୟାର ସାମ୍ନାରେ ଅଛି, କିନ୍ତୁ ଏଠି ଆଲୋକ ପହଞ୍ଚି ପାରୁନାହିଁ, ଅର୍ଥ ଅନ୍ଧାର ଘରେ ଆମେ ଅଛେ, ଆମେ ଦେଖିପାରିବା କି? ଦେଖିପାରିବା ନାହିଁ। ସେଇଭଳିଆ ଧର ଆଲୋକ ଆସିକି ପଡ଼ିଲା ୟା ଉପରେ, କିନ୍ତୁ ଆମେ ଆଉ ଗୋଟେ କକ୍ଷରେ ଅଛେ, ଏ କକ୍ଷ ଭିତରେ ଅଛେ, ଏ ଆଲୋକ ରଶ୍ମିଟା ଆମର ଆଖି ପାଖକୁ ପହଞ୍ଚି ପାରିଲା ନାହିଁ, ତେବେ ମଧ୍ୟ ଆମେ ଦେଖିପାରିବା ନାହିଁ। ଆମେ ଜାଣିଛେ ଆଲୋକ ସରଳ ରେଖାରେ ଗତି କରେ, ହଁ କି ନାହିଁ? ତାହେଲେ ବୁଝିଗଲା ଏଇଟା, ଆମେ ବସ୍ତୁ କେମିତି ଦେଖିପାରୁଛେ। ତାହେଲେ ଯେତେବେଳେ ଆଲୋକ ରଶ୍ମି ଆସି ବସ୍ତୁ ଉପରେ ପଡ଼ିଲା ଆଉ ଏଠୁ ପ୍ରତିଫଳିତ ହେଇକି ଆମ ଆଖି ପାଖକୁ ଯଦି ପହଞ୍ଚି ପାରିଲା, ତାହେଲେ ଆମେ ବସ୍ତୁକୁ ଦେଖିପାରିବା। ଛାୟା କିପରି ସୃଷ୍ଟି ହୁଏ? ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ ଅସ୍ୱଚ୍ଛ ବସ୍ତୁ ଯଦି ରହିଲା, ମନେ ରଖିବ ଆଲୋକ ରଶ୍ମି ସରଳ ରେଖାରେ ଗତି କରେ, ତାହେଲେ ସେଇ ଆଲୋକର ଗତିପଥରେ ଯଦି ଅସ୍ୱଚ୍ଛ ବସ୍ତୁ ରହିଲା, ସେହି ବସ୍ତୁ ଆକାର ଅନୁସାରେ ଛାୟା ସୃଷ୍ଟି ହେଇଥାଏ। ସେଇ ବସ୍ତୁ ଯେମିତି ଆକାର ଅଛି ସେଇ ଆକାରରେ କ'ଣ ହେବ? ଛାୟା ସୃଷ୍ଟି ହେବ। ତାହେଲେ ଏଇ ଚିତ୍ର ଦେଖ କେମିତି ଛାୟା ସୃଷ୍ଟି ହେଇଛି। ବସ୍ତୁର ପଛପଟେ ଛାୟା ସୃଷ୍ଟି ହେଉଛି, ଯୁଆଡ଼େ ଆଲୋକ ରଶ୍ମି, ଆଲୋକ ଅଛି, ଉତ୍ସ ଅଛି, ଆଲୋକର ଉତ୍ସ ଅଛି, ତାର ବିପରୀତ ଦିଗରେ କ'ଣ ହେବ? ବସ୍ତୁର ଛାୟା ସୃଷ୍ଟି ହେବ। ଏହି ପରିଘଟଣାକୁ ଆଲୋକର ସରଳ ରୈଖିକ ଗତିକୁ ସମର୍ଥନ କରେ। ଆଲୋକର ସରଳ ରୈଖିକ ଗତିପଥକୁ ଆଲୋକ ରଶ୍ମି ଦ୍ୱାରା ସୂଚିତ କରାଯାଏ। ବର୍ତ୍ତମାନ ଜାଣିବା ବିକୀର୍ଣ୍ଣନ ବା ଡିଫ୍ରାକ୍ସନ୍ କାହାକୁ କହିବା। ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେଇ ଅତି କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କିଯାଏ, ଏହାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ତାହେଲେ ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଯଦି ରହିଲା, ଅସ୍ୱଚ୍ଛ ବସ୍ତୁଟା ଏଇଟା ଅଛି, ଆଲୋକର ଗତିପଥରେ ଯଦି ରହିଲା, ହେଲା, ଇଏ ଅଛି ଆଲୋକ, ଆଲୋକ ଆସୁଛି, ୟା ଗତିପଥରେ ଯଦି ରହିଲା ଇଏ, ୟା ପାଖରେ କ'ଣ ହେଇଯିବ? ଏଇ ବସ୍ତୁ ପାଖରେ ଆଲୋକ ରଶ୍ମି କ'ଣ ହେଇଯିବ? ବଙ୍କେଇ ଯିବ, ବୁଝିହେଲା? ବଙ୍କେଇ ଯିବ ଏପଟେ, ବୁଝିହେଲା? ତାହେଲେ କ'ଣ ହେବ? ସେଇ ବାଙ୍କି ଯିବା ପ୍ରକ୍ରିୟା ତାହେଲେ ବାଙ୍କିଯାଏ। ଏହାକୁ ଯଦି ଗୋଟିଏ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକ ସେଇ ଅତି କ୍ଷୁଦ୍ର ବସ୍ତୁ ପାଖରେ କ'ଣ ହେଇଯିବ? ବାଙ୍କିଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ କୁହାଯାଏ। ତେଣୁକରି ବିକୀର୍ଣ୍ଣନ ପରିଘଟଣାକୁ ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କଳ୍ପନା କରାଗଲା। କ'ଣ କଳ୍ପନା କରାଗଲା? ଆଲୋକ ହେଉଛି ଗୋଟେ ତରଙ୍ଗ ବୋଲି କଳ୍ପନା କରାଗଲା, ହେଲା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପୁଣି ଜଣା ପଡ଼ିଲା କ'ଣ ଯେ ପଦାର୍ଥ ଆଲୋକ ମଧ୍ୟରେ ହେଉଥିବା ପାରସ୍ପରିକ ପ୍ରକ୍ରିୟାକୁ ବୁଝାଇବା ପାଇଁ ଆଲୋକର କେବଳ ତରଙ୍ଗର ରୂପ, କେବଳ ତରଙ୍ଗ ରୂପ ଯଥେଷ୍ଟ ନୁହଁ। ଅନେକ କ୍ଷେତ୍ରରେ ଆଲୋକ କଣିକା କ'ଣ କଣିକା ସଦୃଶ ଗୁଣ ପ୍ରଦର୍ଶନ କଲା। ତାହେଲେ ଆଲୋକ ଦୁଇ ପ୍ରକାର ଗୁଣ ପ୍ରଦର୍ଶନ କଲା, ଗୋଟେ ହେଲା ତରଙ୍ଗର ଗୁଣ ପ୍ରଦର୍ଶନ କଲା, ଆଉ ଗୋଟେ ହେଲା କଣିକାର ଗୁଣ ପ୍ରଦର୍ଶନ ହେଲା। ତେଣୁ ସେ ସମୟରେ ବାରମ୍ବାର ପ୍ରଶ୍ନ ଉଠିଲା ଯେ ଆଲୋକ ତରଙ୍ଗ ନା କଣିକା? ଆଲୋକର ପ୍ରକୃତି ସମ୍ବନ୍ଧରେ ଏହି ପ୍ରକାର ବିବାଦୀୟ ଧାରଣା ଯେଉଁ ସୃଷ୍ଟି ହେଲା ଆଉ ବିଭ୍ରାନ୍ତି ସେ ସମୟରେ ଆଉ କେତେ ବର୍ଷ ପାଇଁ ଲାଗି ରହିଥିଲା। ଶେଷରେ ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଆବିଷ୍କାର ହେଲା। ତାହେଲେ ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ତାହେଲେ କ'ଣ? ଆଧୁନିକ କ୍ୱାଣ୍ଟମ୍ ଥିଓରି ଅନୁସାରେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ଆଲୋକ କେବଳ ତରଙ୍ଗ ନୁହଁ କି କେବଳ କଣିକା ନୁହଁ, ଏହା ଉଭୟର ଗୁଣ ପ୍ରଦର୍ଶନ କରିଥାଏ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ ବା ଡୁଆଲ ନେଚର ଅଫ୍ ଲାଇଟ୍ ବୋଲିକି କହୁଛେ। ତାହେଲେ ବର୍ତ୍ତମାନ ଜାଣିବା ଆଲୋକର ପ୍ରତିଫଳନ ବା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ଠିକ୍ ଅଛି। ତ ପ୍ରଥମ ତ ଜାଣିବା ଆଗ ନିୟମ।
ଆଲୋକର ପ୍ରତିଫଳନ ନିୟମ ଆମେ ଅଷ୍ଟମରୁ ଜାଣିଥିଲେ, ସେ ପୁଣି ଆଉଥରେ ଜାଣିବା। ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୋଇଥାଏ। ଆପତନ କୋଣ ଆଉ ପ୍ରତିଫଳନ କୋଣ ଦେଖ, ଏଇଟା ହେଲା ଗୋଟେ ସମତଳ ଦର୍ପଣ ନେଇଛି। ଏଇଟା ଆଲୋକ ରଶ୍ମି ଆସିଲା, ଯେଉଁଟାକି ଆପତିତ ରଶ୍ମି କହୁଛେ, ଯେଉଁ ରଶ୍ମିଟା ଆସିଲା ଆପତିତ ରଶ୍ମି ହେଲା, ଆଉ ଯେଉଁଟା ଗଲା ଏଇଟା ଇଏ ହେଲା ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି, ବୁଝିଗଲା? ଏଇଟା ହେଲା ଆପତନ ବିନ୍ଦୁ, ଯେଉଁ ବିନ୍ଦୁରେ ଆସିକି ପଡ଼ିଲା ସିଏ ହେଲା ଆପତନ ବିନ୍ଦୁ, ବୁଝିଗଲା? ତ ଇଏ ଦେଖ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଦେଖୁଛ, ଏଇଟା ହେଉଛି ଅଭିଲମ୍ବ, ଅଭିଲମ୍ବ, ଇଏ ହେଉଛି ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ ଯେଉଁଟା ସିଏ ହେଉଛି ଅଭିଲମ୍ବ, ଜାଣିଗଲା? ବର୍ତ୍ତମାନ ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହେଇଥାଏ। ଆପତନ କୋଣଟା, ଆପତନ କୋଣ କେଉଁଟା? ଆପତିତ ରଶ୍ମି ଆଉ ଅଭିଲମ୍ବ ଦ୍ୱାରା ଯେଉଁ କୋଣଟା ସୃଷ୍ଟି ହେଲା, ଏଇଟା ହେଲା ଆପତନ କୋଣ। ୟାକୁ ଆଇ ଲେଖୁଛେ ସିମ୍ବଲରେ ସ୍ମଲ୍ I ହେଲା। ସେଇଭଳିଆ ପ୍ରତିଫଳନ କୋଣ କେଉଁଟା? ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଦ୍ୱାରା ଯେଉଁ କୋଣଟା ସୃଷ୍ଟି ହେଲା ସିଏ ହେଲା କ'ଣ? ପ୍ରତିଫଳନ କୋଣ। ତାହେଲେ ଏଇ ଆପତନ କୋଣ ଆଉ ପ୍ରତିଫଳନ କୋଣର ପରିମାଣ ସମାନ ହେବ। ଧର ଆଲୋକ ରଶ୍ମି ଏପଟ ଗୋଟେ ଆସିଲା, ଅର୍ଥ ଏଇ କୋଣ ଯେତିକି ହେବ ସେତିକି ଡିଗ୍ରୀ କୋଣ କରିକି ଏପଟେ ତଳକୁ ଯିବ, ବୁଝିଗଲା? ଇଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଆପତନ ବିନ୍ଦୁଠାରେ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି, ଗୋଟିଏ ସମତଳରେ ରହିଥାନ୍ତି ସେମାନେ, ହେଲା। ଇଏ ହେଲା ଆଲୋକର କ'ଣ ପ୍ରତିଫଳନର ଦ୍ୱିତୀୟ ନିୟମ। ବର୍ତ୍ତମାନ ଜାଣିବା ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି ଆଉ ଗୁଣ, ହେଲା। ସମତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି? ଆମେ ସମତଳ ଦର୍ପଣ ବହୁତ ବ୍ୟବହାର କରୁଛେ, ଘରମାନଙ୍କର ସବୁ ରହିଛି, ହଁ କି ନାହିଁ? ତାହେଲେ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଆଉ ସଳଖ ହୋଇଥାଏ। ସଳଖ ପ୍ରତିବିମ୍ବ ଦେଖୁ, ଆଭାସୀ ପ୍ରତିବିମ୍ବ ଅର୍ଥ ସେ ଦର୍ପଣ ପଛପଟେ ସୃଷ୍ଟି ହୋଇଥାଏ, ତେଣୁକରି ଆଭାସୀ ପ୍ରତିବିମ୍ବ ହେଇଥାଏ, ହଁ କି ନାହିଁ? ସଳଖ ପ୍ରତିବିମ୍ବ ଦେଖ, ଏଇଟା ଯଦି ବସ୍ତୁ ନେବା ତାହେଲେ ଏଇଟା ହେଲା ପ୍ରତିବିମ୍ବ। ହଁ, ତାହେଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ହେଇଥାଏ। ଏଇଟା ଯେତେ ବଡ଼ ବସ୍ତୁ ନେଇଥିବ ସେତିକି ବଡ଼ର ପ୍ରତିବିମ୍ବ ସୃଷ୍ଟି ହେବ। ଆମ ଛୋଟ ବସ୍ତୁ ଗୋଟେ ନେବା, ଛୋଟ ପ୍ରତିବିମ୍ବ ସୃଷ୍ଟି ହେବ, ହଁ କି ନାହିଁ? ତାହେଲେ ସେମିତି ଆଉ କ'ଣ ଅଛି? ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ରହିଥାଏ, ଏ ଦେଖ ସମତଳ ଦର୍ପଣର ସମ୍ମୁଖରେ ବସ୍ତୁଟା ଯେତିକି ଦୂରରେ ରହିଥାଏ, ଏଇଟା ଯେତିକି ଦୂରତା, ଏଇଟା ଯାହା, ଏଇଟା ସେତିକି ଦୂରତା ହେବ। ପ୍ରତିବିମ୍ବ ମଧ୍ୟ ସେଇ ଦର୍ପଣର ପୃଷ୍ଠ ପାଖରୁ ସେତିକି ଦୂରରେ ଦର୍ପଣ ପଛପଟେ ସୃଷ୍ଟି ହେବ, ବୁଝିଗଲା? ତୃତୀୟ 4 ନମ୍ବର ହେଲା ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୋଇଥାଏ। ପାର୍ଶ୍ୱ କହିଲେ ବାମଟା, ଦେଖ ଏଠି ବାମ ଏଇଟା ଏପଟେ କରିଦେଇଛି, ହଁ କି ନାହିଁ? ବାମ ହାତ ଡାହାଣ ହାତ ଭଳିଆ ଦେଖାଯାଏ, ଡାହାଣ ହାତ ବାମ ହାତ ଭଳିଆ ଦେଖାଯାଏ, ପାର୍ଶ୍ୱ ଓଲଟା ହେଇଥାଏ। ଇଏ ହେଲା ଚାରୋଟି ଧର୍ମ ସମତଳ ଦର୍ପଣର। ବର୍ତ୍ତମାନ ଜାଣିବା ବର୍ତ୍ତୁଳାକାର ଦର୍ପଣ। ଆମେ ସମତଳ ଦର୍ପଣ ଜାଣିଲେ, ବର୍ତ୍ତମାନ ହେଲା ବର୍ତ୍ତୁଳାକାର ଦର୍ପଣ ବା ସ୍ଫେରିକାଲ ମିରର। ତାହେଲେ ସାଧାରଣତଃ ବକ୍ର ପୃଷ୍ଠର ଦର୍ପଣ ହେଉଛି ବର୍ତ୍ତୁଳାକାର ଦର୍ପଣ। ଯେଉଁ ଦର୍ପଣର ପୃଷ୍ଠଟା ବର୍ତ୍ତୁଳାକାର କେତେବେଳେ ହେବ? ବକ୍ର ଯଦି ପୃଷ୍ଠ ରହିଲା ସେ ବର୍ତ୍ତୁଳାକାର ଦର୍ପଣ ଆମେ ତାକୁ କହିବା। ଏଇ ଦର୍ପଣର ପ୍ରତିଫଳନ ପୃଷ୍ଠ ଏକ ଗୋଲକର ଅଂଶ ହୋଇଥାଏ। ତାର ପ୍ରତିଫଳନ ପୃଷ୍ଠଟା ଗୋଟେ ଗୋଲକର ଅଂଶ ହୋଇଥାଏ। ଗୋଲକ ଜାଣିଛ, ଫୁଟବଲ ଗୋଟେ ଗୋଲକ, ହଁ କି ନାହିଁ? ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର, ଗୋଟେ ହେଲା ଅବତଳ ଦର୍ପଣ ବା କନକେଭ୍ ମିରର, ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ଜାଣିହେଲା? ବର୍ତ୍ତମାନ ଅବତଳ ଦର୍ପଣ ବା କନକେଭ୍ ମିରର କାହାକୁ କହିବା? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବକ୍ର ହୋଇ ରହିଥାଏ ତାହାକୁ ଅବତଳ ଦର୍ପଣ କୁହାଯାଏ। ଏଇଟା ଦେଖ ଗୋଟେ ଦର୍ପଣ କରିଛି, ଇଏ ହେଉଛି ଅବତଳ ଦର୍ପଣ। ଅବତଳ ଦର୍ପଣ ତାର ପ୍ରତିଫଳନ ପୃଷ୍ଠ ହେଲା ଏଇଟା, ଏପଟଟା ଯେଉଁଟା ଅଛି ହେଲା, ଏପଟଟା ହେଲା ପ୍ରତିଫଳନ ପୃଷ୍ଠ, ଏଇଟା ପ୍ରତିଫଳନ ପୃଷ୍ଠ ହେଲା। ତାହେଲେ ପ୍ରତିଫଳନ ପୃଷ୍ଠଟା କ'ଣ ହେଉଛି? ଭିତର ଆଡ଼କୁ ବକ୍ର ହେଇକିରି ରହୁଛି, ହେଲା। ତେଣୁକରି ଏହାକୁ କ'ଣ କହୁଛେ? ଅବତଳ ଦର୍ପଣ। ତାହେଲେ ଅବତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ଏଇଟା ଗୋଲକ, ଗୋଟେ ଗୋଲକର ଅଂଶ ମୁଁ କହିଲି, ଏଇଟା ଗୋଟେ ଗୋଲକର ଅଂଶଟା। ତେଣୁକରି ୟାର ପ୍ରତିଫଳନ ପୃଷ୍ଠଟା ଗୋଲକର କେନ୍ଦ୍ର ଏପଟେ ରହିବ ଏଇଟା, ତାହେଲେ ଏଇପଟେ ରହିବ, ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ଜାଣିହେଲା? ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ବାହାର ଆଡ଼କୁ ବକ୍ର ହୋଇ ରହିଥାଏ ତାକୁ ଉତ୍ତଳ ଦର୍ପଣ କୁହାଯାଏ। ପ୍ରତିଫଳନ ପୃଷ୍ଠଟା ବାହାର ଆଡ଼କୁ ବକ୍ର ହୋଇକି ରହିଛି, ଦେଖ, ହଁ କି ନାହିଁ? ବାହାର ଆଡ଼କୁ ବକ୍ର ହୋଇକି ରହିଛି, ତାକୁ ଉତ୍ତଳ ଦର୍ପଣ କହିବା।
ତାହେଲେ ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ। ଏଠି ଗୋଲକ ଦେଖ ଏପଟେ ଅଛି, ହଁ କି ନାହିଁ? ଏପଟେ। ତାହେଲେ ୟାର କେନ୍ଦ୍ରଟା ଏପଟେ ରହିଲା, ଡାହାଣକୁ ରହିଲା। ତେଣୁକରି ପ୍ରତିଫଳନ ପୃଷ୍ଠଟା ଏଇଟା ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ପାର୍ଶ୍ୱକୁ ରହିବ, ବିପରୀତ ଦିଗରେ ରହିଲା। ଜାଣିହେଲା? ବର୍ତ୍ତୁଳାକାର ଦର୍ପଣରେ ବ୍ୟବହୃତ ବୈଷୟିକ ଶବ୍ଦ କ'ଣ ସବୁ ଟର୍ମ ଅଛି ମନେ ରଖିବା। ଗୁଡ଼ା ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼େ ସବୁ, ହେଲା। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପୋଲ୍ କାହାକୁ କହିବା? ପୋଲ୍ ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ପୋଲ୍ କୁହାଯାଏ। ଦେଖ, ଇଏ ହେଲା ବର୍ତ୍ତୁଳାକାର ଦର୍ପଣ, ଅବତଳ ଦର୍ପଣ ବନେଇଛି। ଏଇଟା ହେଲା ବକ୍ର ପ୍ରତିଫଳନ ପୃଷ୍ଠ, ତାର ମଧ୍ୟବିନ୍ଦୁ। ଏଇ ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କହିବା? ପୋଲ୍। ଏଇଟାକୁ କହିଲେ ପୋଲ୍। ଏହାକୁ ସଂକେତରେ କ'ଣ ଲେଖାଯାଉଛି? କ୍ୟାପିଟାଲ ପି, କ୍ୟାପିଟାଲ ଲେଟରର ପି ଲେଖାଯାଏ, ହେଲା। ସେମିତି ବକ୍ରତା କେନ୍ଦ୍ର କାହାକୁ କହିବା? ସେଣ୍ଟର ଅଫ୍ କର୍ଭେଚର। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ଯେଉଁ ଗୋଲକର ଅଂଶ ହୋଇଥାଏ ସେହି ଗୋଲକର କେନ୍ଦ୍ରକୁ, ଏହି ଗୋଲକର କେନ୍ଦ୍ରକୁ, ଏଇଟା ଗୋଟେ ଗୋଲକର ଅଂଶ ଆମେ ଜାଣିଛେ, ତାହେଲେ ସେଇ ଗୋଲକର କେନ୍ଦ୍ରକୁ କ'ଣ କହିବା? ବକ୍ରତା କେନ୍ଦ୍ର। ଏଇଟା ଧର ବକ୍ରତା କେନ୍ଦ୍ର ସି, ତାକୁ କ୍ୟାପିଟାଲ ସି ଦ୍ୱାରା ଚିହ୍ନିତ କରାଯାଉଛି। ଜାଣିହେଲା? ବକ୍ରତା କେନ୍ଦ୍ର କାହାକୁ କହିବା? ହଁ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ଯେଉଁ ଗୋଲକର ଅଂଶ ହୋଇଥାଏ ସେହି ଗୋଲକର କ'ଣ, ସେହି ଗୋଲକର କେନ୍ଦ୍ରକୁ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯାଏ। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ପୁଣି ସେମିତି ରେଡ଼ିୟସ୍ ଅଫ୍ କର୍ଭେଚର, ସେଇ ସେମ୍। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ଯେଉଁ ଗୋଲକର ଅଂଶ ହୋଇଥାଏ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ଯେଉଁ ଗୋଲକର ଅଂଶ ହୋଇଥାଏ ସେହି ଗୋଲକର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଗୋଟେ ରହିଛି। ତାହେଲେ ସି ଠାରୁ ପିର ଦୂରତା ହେଲା, ଏଇଟା ହେଲା ବ୍ୟାସାର୍ଦ୍ଧ। ଏଇଟାକୁ ଆମେ କ୍ୟାପିଟାଲ ଆର୍ ନେଇଯିବା ଏଇଠୁ, ଏଇଟା ହେଲା ବ୍ୟାସାର୍ଦ୍ଧ। ବୁଝିହେଲା? ବ୍ୟାସାର୍ଦ୍ଧକୁ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ଏଇଟା କହିବା ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ଅଫ୍ କର୍ଭେଚର। ସଂକେତରେ କ୍ୟାପିଟାଲ ଆର୍ ବୋଲିକି ଆମେ ତାକୁ ଚିହ୍ନଉଛେ, ଲେଖୁଛେ କ୍ୟାପିଟାଲ ଆର୍। ବର୍ତ୍ତମାନ ଆସିଲା ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ କାହାକୁ କହିବା? ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଆଉ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ କୁହାଯାଏ। ପୋଲ୍ ଆଉ ବକ୍ରତା କେନ୍ଦ୍ର ଦେଖ, ଇଏ ପୋଲ୍ ଆଉ ଇଏ ହେଲା ବକ୍ରତା କେନ୍ଦ୍ର, ତାଙ୍କୁ ଯୋଗ କରୁଥିବା ସରଳ ରେଖା ହେଉଛି କ'ଣ? ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍। ମନେ ରଖିବ ଏଇଟା, ହେଲା। ତାହେଲେ ଏହି ଅକ୍ଷ ପୋଲ୍ ଉପରେ ଦର୍ପଣର ପୃଷ୍ଠ ପ୍ରତି ଅଭିଲମ୍ବ ହୋଇଥାଏ। ଏଇ ପୋଲ୍ ଉପରେ ଦର୍ପଣର ପୃଷ୍ଠ ପ୍ରତି ଅଭିଲମ୍ବ ମାନେ ଏଇଠି 90 ଡିଗ୍ରୀ ସିଏ କ'ଣ ଅଙ୍କନ କରିବ। ବୁଝିହେଲା? ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ବା ପ୍ରିନ୍ସିପାଲ ଫୋକସ୍ କେଉଁଟା କହିବା? ପ୍ରମୁଖ ଅକ୍ଷ ସହ ସମାନ୍ତର ରହିଥିବା ଅନେକ ଗୁଡ଼ିଏ ଆଲୋକ ରଶ୍ମି ଅବତଳ ଦର୍ପଣରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହୋଇଥାନ୍ତି ଆଉ ପରସ୍ପରକୁ ଛେଦ କରିଥାନ୍ତି। ଏହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ଇଏ ଦେଖ, ଇଏ ହେଲା ପ୍ରିନ୍ସିପାଲ ଏକ୍ସିସ୍, ଏଇଟା ପି ଦେଇକି ଯେଉଁଟା ଅଛି, ତା ସାଙ୍ଗରେ ସମାନ୍ତର ଆଲୋକ ରଶ୍ମି ଆସିଲା, ଆସିକି ଏଇଠି ଆପତିତ ହେଲା ପରେ ସେମାନେ କ'ଣ ହେଲେ ଦେଖ, ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହେଲେ। ଏଇ ବିନ୍ଦୁଟା ହେଲା ପ୍ରମୁଖ ଫୋକସ୍ ଏଫ୍, ତାକୁ କ୍ୟାପିଟାଲ ଏଫ୍ ଦ୍ୱାରା ସିମ୍ବଲରେ ଲେଖୁଛେ, ହେଲା। ଇଏ ହେଲା ଅବତଳ ଦର୍ପଣ କ୍ଷେତ୍ରରେ, ଜାଣିହେଲା? ସେହିପରି ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍, ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଦର୍ପଣ ଉପରେ ଆପତିତ ହୋଇଥିବା ରଶ୍ମି ଗୁଡ଼ିକ ଉତ୍ତଳ ଦର୍ପଣରେ ପ୍ରତିଫଳିତ ହେଲେ ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଉପରେ ଥିବା ଗୋଟିଏ ବିନ୍ଦୁରୁ ଆସିଲା ପରି ଜଣାପଡ଼ୁଛି। ଏହି ବିନ୍ଦୁକୁ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ତାହେଲେ ଇଏ ନେଲେ ଉତ୍ତଳ ଦର୍ପଣ। ଦେଖ, ଉତ୍ତଳ ଦର୍ପଣ କ୍ଷେତ୍ରରେ ଏଇଟା ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସାଙ୍ଗେ, ଏଇଟା ପ୍ରମୁଖ ଅକ୍ଷ, ତା ସାଙ୍ଗେ ସମାନ୍ତର ଆସିଲା ପରେ ସିଏ କ'ଣ ହେଉଛି? ଏପଟକୁ ଫେରି ଯାଉଛି। ଦେଖ, ଏଇଟା ଏମିତି ଆସିଲା, ଏପଟେ ପଳେଇଲା, ଏଇଟା ଏମିତି ଆସିଲା, ଏପଟେ ପଳେଇଲା, ଏଇଟା ଏମିତି ଆସିଲା, ଏପଟେ ଗଲା। ତାହେଲେ ଦେଖ, ଏଇଗୁଡ଼ା ହେଲା ଅପସାରିତ ରଶ୍ମି। ଏଇପଟେ ଯେଉଁଟା ପ୍ରତିଫଳିତ ରଶ୍ମିର ବିପରୀତ ରଶ୍ମି ହେଲା ଅପସାରିତ ରଶ୍ମି। ତାହେଲେ ଅପସାରିତ ରଶ୍ମି ଗୁଡ଼ା ଦେଖ, ଗୋଟେ ବିନ୍ଦୁରେ ପ୍ରମୁଖ ଅକ୍ଷରେ ସେମାନେ କ'ଣ କରୁଛନ୍ତି? ଗୋଟେ ବିନ୍ଦୁରେ ମିଳିତ ହେଉଛନ୍ତି। ତାହେଲେ ଏଇ ଏଫ୍ ବିନ୍ଦୁରୁ ଆସିଲା ପରି ଜଣାପଡ଼ିଥାଏ। ତେଣୁ ଏଇଟାକୁ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ବୁଝିହେଲା? ଆଉ ଏକ ଟର୍ମ ହେଲା ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ। ବର୍ତ୍ତୁଳାକାର ଦର୍ପଣର ପୋଲ୍ ଆଉ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ବର୍ତ୍ତୁଳାକାର ଦର୍ପଣର ପୋଲ୍ ହେଲା ଏଇଟା, ଆଉ ହେଲା ଫୋକସ୍, ଇଏ ହେଲା ଫୋକସ୍ ବିନ୍ଦୁ। ଏଇ ଫୋକସ୍ ଠାରୁ ପୋଲ୍ ମଧ୍ୟରେ ଯେଉଁ ଦୂରତା, ଏଇଟା ହେଲା ବକ୍ରତା କ'ଣ ଆମର ଫୋକାଲ ଲେନ୍ଥ ହେଲା।
ଫୋକସ୍ ଦୂରତା ଏଇଠୁ ଏତିକି ହେଲା ଫୋକସ୍ ଦୂରତା, ବା ତାକୁ ସିମ୍ବଲ ସ୍ମଲ୍ ଏଫ୍ ଲେଖୁଛେ, ହେଲା, ଜାଣିହେଲା। ଦର୍ପଣର ଦ୍ୱାରକ ବର୍ତ୍ତମାନ ଜାଣବା। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଦ୍ୱାରକ କୁହାଯାଏ। ଏ ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟା ଏଇଟା ଏମିତି ମୁଁ ଏଇଟା ଯେଉଁ ଏମିତି ଏପଟୁ ଆଲୋକ ରଶ୍ମି ଆସୁଥିଲା, ଏଇଟା ମୁଁ ଓଲଟେଇ ଦିଆଗଲା, ଏମିତି କରି ରଖି ଦିଆଗଲା। ଏଇଟା ପ୍ରତିଫଳନ ପୃଷ୍ଠ ଏମିତି ଖାଲ ରହିବ ନା, ଖାଲ ରହିବ। ତ ଏଇଟା ଗୋଟେ କ'ଣ ଗୋଲକରୁ କାଟି ନିଆ ହେଇଛି, ତେଣୁକରି ଏଇଟା ଗୋଟେ କ'ଣ ହେବ, ଇଏ ଗୋଟେ ବୃତ୍ତାକାର ହେଇଗଲା, ହଁ କି ନାହିଁ? ତେଣୁକରି ୟାର ବ୍ୟାସ ଏଇଟା ହେଲା ବ୍ୟାସ, ଏଇଟାକୁ କ'ଣ କହିବା? ତାର ଦ୍ୱାରକ ବୋଲିକି କହିବା, ହେଲା। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆଉ ଫୋକସ୍ ଦୂରତା ମଧ୍ୟରେ ସମ୍ପର୍କ କ'ଣ ମନେ ରଖିବ? ଏଇ ସି ଠାରୁ ଏଫ୍ ଦୂରତା ଯେତିକି, ଏଫ୍ ଠାରୁ ପି ର ଦୂରତା ସେତିକି। ଅର୍ଥ ସି ଆଉ ପି ର ମଧ୍ୟବିନ୍ଦୁ ହେଲା ଏଫ୍। ତେଣୁକରି ଏଇଠୁ ଏତିକିଟା ହେଲା ଏଫ୍ ଜାଣିଛେ, ଆଉ ସି ରୁ ପି ହେଲା ଆର୍ ଜାଣିଛେ। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ? ଟୁ ଏଫ୍ ହେବ ନା ନାହିଁ? ତେଣୁକରି ତାର ସମ୍ପର୍କ ହେଲା ଆର୍ ଇକ୍ୱାଲ୍ ଟୁ ଟୁ ଏଫ୍, ହେଲା। ତାହେଲେ ଆଜି ପାଇଁ ଆମେ ଏତିକି ଜାଣିବା। ସମସ୍ତେ ଯେମିତି ନୋଟ୍ସ ବନେଇ ଦେଇଛି, ନୋଟ୍ସ ବନେଇବା ଏବଂ ଯେତେ ବି ଟର୍ମ ଅଛି, ଟର୍ମ କିମ୍ବା ଡେଫିନେସନ୍ ସବୁ ମୁଖସ୍ଥ ରଖିବା, ନିୟମ ଗୁଡ଼ା ବି ନିହାତି ମନେ ରଖିବା ଆବଶ୍ୟକ। ଠିକ୍ ଅଛି, ଆଜି ଏତିକି, ସମସ୍ତଙ୍କୁ ଧନ୍ୟବାଦ।